ବାଲେଶ୍ୱର ପରମିଟ ପଡିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର ପଞ୍ଚମ ଦିବସର ପ୍ରଥମ ମ୍ୟାଚ୍ ରେମୁଣା ଜାଗୁଆର୍ସ ଓ ବାଲେଶ୍ୱର ଲାୟନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ହାରି ଲାୟନ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଜବାବରେ ରେମୁଣା ଜାଗୁଆର୍ସ 17 ଓଭରରେ 6 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ପଲ୍ଲବୀ ରାଉଡର୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଲ୍ଲବୀ ଟସ୍ ଜିଣି ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଝାଡ଼େଶ୍ୱର 18.4 ଓଭରରେ ସମସ୍ତ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା।